ଏହି କାହାଣୀ ହେଉଛି ବସେଇର। ଏଇଠି ଗୁରୁଦ୍ୱାର ପାଖରେ ହରପ୍ରୀତ ସିଂର ଦୋକାନ ଥିଲା। ଏହି ଦୋକାନ ବହୁତ ବଡ଼ ଥିଲା। ହରପ୍ରୀତର ପୁଅ ଗୁରବିନ୍ଦର ପ୍ରାୟତଃ ନିଜର ସାଙ୍ଗ ନିହାଲ ସହିତ ଦୋକାନରେ ବସୁଥିଲା।
ଆରେ ସାଙ୍ଗ, ତୋର ଦୋକାନ ଏତେ ବଡ଼ ଯେ ତୋତେ ଆଉ କୌଣସି ବିଜନେସ୍ ଷ୍ଟାର୍ଟ କରିଦେବା ଉଚିତ। ବିଜନେସ୍ ଆଉ ମୁଁ? ତୁ ମୋର ବାପାଙ୍କୁ ଜାଣିଛୁ ନା? ସେ ମତେ ନିକର୍ମା ବୋଲି ଭାବୁଛନ୍ତି। କହୁଛନ୍ତି ଏହି ଦୋକାନକୁ ତୁ ଭଲ ଭାବେ ସମ୍ଭାଳି ନେ, ବହୁତ ବଡ଼ କଥା। ଆରେ କିନ୍ତୁ ଦିନେ ନା ଦିନେ ତୁ ଅଧିକ କିଛି ଭାବିବୁ ନା। ମୋର ଏବେ ଇଚ୍ଛା ନାହିଁ ବିଜନେସ୍ କରିବାକୁ, କିନ୍ତୁ ବାପାଙ୍କୁ କିଏ ବୁଝାଇବ? ଜେଜେମା। କ'ଣ କହିଲୁ? ଆରେ ଜେଜେମା, ଜେଜେମା ତ ତୋର ବାପାଙ୍କର ମା। ଆଉ ବାପା ଜେଜେମା କହିଥିବା ସବୁ କଥାକୁ ଶୁଣୁଛନ୍ତି। ତୁ ବାସ୍ ଜେଜେମାଙ୍କୁ ମନେଇ ନେ, ବାପା ତ ନିଜେ ହିଁ ରାଜି ହେଇଯିବେ। ହଁ ଠିକ, ଆଇଡିଆ ତ କିଛି ଖରାପ ନୁହେଁ, କିନ୍ତୁ ବିଜନେସ୍ କ'ଣ କରିବା? ପାଣିର। ମୋର କହିବା ଅର୍ଥ ହେଲା ଆରଓର। ଆଜିକାଲି ତ ତୁ ଦେଖୁଛୁ ସମସ୍ତେ ପାଣିର ବଡ଼ ବଡ଼ ବୋତଲ ହିଁ ଅର୍ଡର କରୁଛନ୍ତି। ଆମେ ସେହି ମେସିନ୍ ଲଗେଇବା ଆଉ ପୁଣି ବଡ଼ ସିଲିଣ୍ଡର ପାଣି ଭର୍ତ୍ତି କରି ବିକିବା। ବହୁତ ପଇସା ଆସିବ ସାଙ୍ଗ, ଆଉ ଅଧିକ କଷ୍ଟ କରିବାକୁ ମଧ୍ୟ ପଡ଼ିବନି। ଥରେ ଯଦି ଧନ୍ଦା ଚାଲିଗଲା ତେବେ ବାସ୍ ଅର୍ଡର ନେବାକୁ ହେବ ଆଉ ଲୋକଙ୍କ ଘର ପର୍ଯ୍ୟନ୍ତ ପାଣି ପହଞ୍ଚାଇବାକୁ ହେବ। ଭଲ କଥା, ଏବେ ଜେଜେମାଙ୍କ ସହିତ କଥା ହେଉଛି।
ଯେବେ ଗୁରବିନ୍ଦର ଘରକୁ ଆସିଲା, ତେବେ ସିଧା ଜେଜେମାଙ୍କ ପାଖକୁ ଗଲା।
ଜେଜେମା, ଏବେ ତମକୁ ହିଁ ମୋର ସାହାଯ୍ୟ କରିବାକୁ ହେବ।
କଣ ହେଲା?
ବାପା ମୋର ଗୋଟେ ବି କଥା ଶୁଣୁନାହାନ୍ତି। ମୁଁ ବିଜନେସ୍ କରିବାକୁ ଚାହେଁ, କିନ୍ତୁ ବାପାଙ୍କ ନଜରରେ ମୁଁ ତ ଜଣେ ନିକର୍ମା ଅଟେ।
ବିଜନେସ୍? ତୁ କଣ ବିଜନେସ୍ କରିବୁ?
ପାଣିର।
ଗୁରବିନ୍ଦର ନିଜର ଜେଜେମାଙ୍କୁ ଆରୋ ପାଣିର ବିଜନେସର କଥା କହିଲା। ଧନ୍ଦା ତ ଭଲ ହେବ, କିନ୍ତୁ ହରପ୍ରୀତ କାହିଁକି ମନା କରୁଛି?
ବାପାଙ୍କୁ ଲାଗୁଛି ଯେ ମୁଁ କୌଣସି କାମର ହିଁ ନୁହେଁ।
ତୁ ଚିନ୍ତା କରେନା, ମୁଁ ତୋର ବିଜନେସର ଉଦ୍ଘାଟନ କରିବି।
ମୋର ଭଲ ଜେଜେମା।
ତା ପରଦିନ ଜେଜେମା ଗୁରବିନ୍ଦରର ବିଜନେସ୍ ବିଷୟରେ କଥା ହେଲେ। ତତେ କଣ ଅସୁବିଧା ହେଉଛି ହରପ୍ରୀତ? ଗୁରବିନ୍ଦରର ବିଜନେସ୍ ଆଇଡିଆ ଭଲ ଲାଗିଲା ମତେ।
ଦେଖ, ମତେ ଆଇଡିଆ ଆଉ ବିଜନେସର ପ୍ରୋବ୍ଲେମ ନାହିଁ। ମତେ ଗୁରବିନ୍ଦରର ସାଙ୍ଗମାନଙ୍କ ଯୋଗୁଁ ପ୍ରୋବ୍ଲେମ ହେଉଛି। ଏହି ବିଜନେସ୍ ଆଇଡିଆ ତାର ସାଙ୍ଗ ନିହାଲ ତାକୁ ଦେଇଛି। ସେହି ପିଲାଟା ଉପରେ ମୋର ଗୋଟେ ପଇସାର ବି ବିଶ୍ୱାସ ନାହିଁ। ସେ ନିଜର ମା ବାପାଙ୍କୁ ବି ଧୋକା ଦେଇଥାଏ। ମତେ ଲାଗୁଛି ଯେ ବିଜନେସ୍ ଆରମ୍ଭ ହେବା ପରେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେବ।
ତୁ ପ୍ରଥମରୁ ହିଁ କିଛି ବେଶୀ ଭାବୁଛୁ। ମତେ ଲାଗୁନି ଯେ ଏମିତି କିଛି ହେବ। ଟିକେ ଗୁରବିନ୍ଦର ଉପରେ ବିଶ୍ୱାସ ରଖେ ଆଉ ବାବାଙ୍କ ଉପରେ ବି।
ଠିକ ଅଛି ମା, ତାହେଲେ ତୁ କହିଦେ ତୋର ନାତିକୁ ମତେ ତାର ବିଜନେସ୍ ଆଇଡିଆ ମଞ୍ଜୁର ଅଛି ବୋଲି।
ଯେତେବେଳେ ଗୁରବିନ୍ଦରକୁ ଏହି କଥା ଜଣାପଡ଼ିଲା, ସେ ଖୁସିରେ ଭାଙ୍ଗଡ଼ା କରିବାକୁ ଲାଗିଲା।
ଏଇ ହେଲା ନା କଥା ଜେଜେମା। ଏବେ ତମେ ନିଜର ଦୟା ମୋ ଉପରେ ରଖିଥାଅ ଆଉ ଆଶୀର୍ବାଦ ଦେଇଦିଅ ଜେଜେମା।
ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି ଗୁରବିନ୍ଦର। ଅତି ଶୀଘ୍ର ଗୁରବିନ୍ଦର ଆରୋ ମେସିନ୍ ଲଗାଇଦେଲା ଆଉ ତା ପାଣିରେ ବିଜନେସର ଉଦ୍ଘାଟନ ତାର ଜେଜେମା କଲେ। ଏବେ ଗୁରବିନ୍ଦର ଆଉ ନିହାଲ ଦୁହେଁ ସାଙ୍ଗ ହୋଇ କାମ କରୁଥିଲେ। ଗୁରବିନ୍ଦର ହିସାବ କରିବାରେ ବହୁତ ଉସ୍ତାଦ ଥିଲା।
ଆମ ପଛର ସୋସାଇଟିକୁ 10ଟା ବୋତଲ ଯାଇଛି ଆଉ ହୋଟେଲକୁ 30ଟା, ତାହେଲେ 40ଟା ବୋତଲ ହେଲା। ଆଉ ହଁ, 40ଟା ବୋତଲର ହେଲା 1600 ଟଙ୍କା, କିନ୍ତୁ ତୁ 1500 ଟଙ୍କା ଦେଲୁ। ସେ 100 ଟଙ୍କା ମୁଁ ଖର୍ଚ୍ଚ କରିଦେଲି, ତୁ ମୋ ହିସାବରେ 100 ଟଙ୍କା ଲେଖିଦେ।
ନିହାଲ ଧୂର୍ତ୍ତ ଥିଲା। ସେ ଭାବୁଥିଲା ଗୁରବିନ୍ଦର ଏହି ହିସାବର ଗଡ଼ବଡ଼ ବୁଝିପାରିବନି।
ଏବେ ଆଉ କିଛି ଉପାୟ ଖୋଜିବାକୁ ପଡ଼ିବ।
ନିହାଲକୁ ଗୋଟେ ଆଇଡିଆ ମିଳିଗଲା। ଏବେ ଯେବେ ବି କୌଣସି ଅର୍ଡର ଆସେ, ସେ ଖାଲି ବୋତଲରେ ନଳର ପାଣି ଭର୍ତ୍ତି କରେ ଆଉ ବୋତଲ ପହଞ୍ଚାଇ ଦିଏ। ଏଥିରେ ତାକୁ ଯେଉଁ ପଇସା ମିଳୁଥିଲା, ସେ ନିଜ ପକେଟରେ ରଖିନେଉଥିଲା।
ଏହା ହେଲା ନା ଆଇଡିଆ। ଯଦି ଦିନରେ 10-12 ଥର ଏପରି କରିଦେବି ତେବେ ଗୁରବିନ୍ଦର କେମିତି ବା ଜାଣିପାରିବ?
ଗୁରବିନ୍ଦର ପୁରା ମନ ଲଗାଇ ନିଜର କାମ କରୁଥିଲା, କିନ୍ତୁ ନିହାଲ ଅନ୍ୟ କିଛି ବିଷୟରେ ଭାବୁଥିଲା। ଆରଓର ସଫା ପାଣି ବଦଳରେ ନଳର ଅସନା ପାଣି ବିକ୍ରି କରୁଥିଲା। ନିହାଲ ବିକ୍ରି କରିଥିବା ଅସନା ପାଣି ଯୋଗୁଁ କିଛି ପିଲା ବେମାର ହୋଇଗଲେ। ଯେବେ ଏହି ପିଲାଙ୍କ ଟେଷ୍ଟ କରାଗଲା, ତେବେ ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ ଯେ ସବୁ ପିଲାମାନଙ୍କୁ ହଇଜା ହୋଇଯାଇଛି।
ଅଚାନକ ହଇଜା କେମିତି ବ୍ୟାପିପାରେ? କଣ ଆପଣମାନେ ସଫା ପାଣି ପିଉନାହାନ୍ତି?
ନା ସାର୍, ଆମ ଘରକୁ ତ ଆରୋ ପାଣି ହିଁ ଆସୁଛି ଗୁରବିନ୍ଦର ଦୋକାନରୁ।
ଆମ ଘରକୁ ବି ବୋଧେ ହୁଏ ସେଇ ପାଣିରେ ହିଁ କିଛି ଗଡ଼ବଡ଼ ଅଛି।
ଏକଥା ଶୁଣି ସେଠାରେ ଥିବା ଲୋକେ ରାଗିଗଲେ।
ଆଜି ସେଇ ଲୋଭୀ ପାଣିବାଲାକୁ ନିଶ୍ଚୟ ମଜା ଚଖାଇବୁ।
ବାସ୍ କିଛି ପଇସା ପାଇଁ ଆମ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛି ସେ।
ଲୋକେ ଗୁରବିନ୍ଦର ଦୋକାନକୁ ଗଲେ ଆଉ ସେଠାରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା। ତୁମେମାନେ ଧୋକାବାଜ ଅଟ।
ତୁମର ପାଣି ପିଇବା ଦ୍ୱାରା ଆମ ପିଲାମାନଙ୍କୁ ହଇଜା ହୋଇଛି।
ଭାବି ନଥିଲୁ ଯେ ତୁମେମାନେ ଏତେ ଲୋଭୀ ହେବ। ଆମର ପିଲାମାନେ ତମର କଣ କ୍ଷତି କରିଥିଲେ? ହରପ୍ରୀତ ଆଉ ଗୁରବିନ୍ଦର ତ କିଛି ବୁଝି ହିଁ ପାରୁନଥିଲେ ଯେ ସେମାନେ କଣ ଭୁଲ କରିଛନ୍ତି।
ଆମେ କିଛି ଭୁଲ କରିନୁ, ଆପଣ ମୋ କଥା ଶୁଣନ୍ତୁ।
ଏବେ ଶୁଣିବାକୁ ଆଉ କଣ ବାକି ଅଛି? ସେତେବେଳେ ପୋଲିସ ସେଠାକୁ ଆସିଲା ଆଉ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଗୁରବିନ୍ଦର ଆଉ ହରପ୍ରୀତକୁ ଗିରଫ କରିନେଲା। ନିହାଲ ସେଠାରୁ ପଳେଇ ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଜଣେ ପୋଲିସ ତାକୁ ଧରିଦେଲା। ଯେତେବେଳେ ପୋଲିସ ଷ୍ଟେସନରେ ନିହାଲକୁ ପଚରାଗଲା, ସେତେବେଳେ ସେ ସବୁ କିଛି ମାନିଗଲା।
ମୁଁ ହିଁ ଆରୋ ପାଣି ବଦଳରେ ନଳର ଅସନା ପାଣିକୁ ନେଇ ବିକିଲି। ମୁଁ ମୋର ଫାଇଦା ହିଁ ଦେଖୁଥିଲି।
ପୋଲିସ ହରପ୍ରୀତ ଆଉ ଗୁରବିନ୍ଦରକୁ ଛାଡ଼ିଦେଲା, କିନ୍ତୁ ଏବେ ବି ଯେତେବେଳେ ସେ ନିଜ ଦୋକାନରେ ବସନ୍ତି, ସେତେବେଳେ ଲୋକେ ତାଙ୍କୁ ଶଙ୍କାର ନଜରରେ ଦେଖନ୍ତି।
ଏମାନେ ଲୋଭୀ ପାଣିବାଲା ଅଟନ୍ତି। ଏମାନଙ୍କ ଠାରୁ କିଛି ବି କିଣିବା ଉଚିତ ନୁହେଁ।
ଗୁରବିନ୍ଦରର ଖରାପ ସାଙ୍ଗ କାରଣରୁ ଆଜି ତାଙ୍କ ପୁରା ପରିବାର ଉପରେ କଳଙ୍କ ଲାଗିଗଲା। ବୋଧେ ଏଥିପାଇଁ ବୁଢ଼ା ଲୋକମାନେ କହିଯାଇଛନ୍ତି, ସାଙ୍ଗ ବୁଝି ବିଚାରି କରିବା ଉଚିତ। ଏହି କାହାଣୀ ହେଉଛି ବସେଇର। ଏଇଠି ଗୁରୁଦ୍ୱାର ପାଖରେ ହରପ୍ରୀତ ସିଂର ଦୋକାନ ଥିଲା। ଏହି ଦୋକାନ ବହୁତ ବଡ଼ ଥିଲା। ହରପ୍ରୀତର ପୁଅ ଗୁରବିନ୍ଦର ପ୍ରାୟତଃ ନିଜର ସାଙ୍ଗ ନିହାଲ ସହିତ ଦୋକାନରେ ବସୁଥିଲା।
ଆରେ ସାଙ୍ଗ, ତୋର ଦୋକାନ ଏତେ ବଡ଼ ଯେ ତୋତେ ଆଉ କୌଣସି ବିଜନେସ୍ ଷ୍ଟାର୍ଟ କରିଦେବା ଉଚିତ। ବିଜନେସ୍ ଆଉ ମୁଁ? ତୁ ମୋର ବାପାଙ୍କୁ ଜାଣିଛୁ ନା? ସେ ମତେ ନିକର୍ମା ବୋଲି ଭାବୁଛନ୍ତି। କହୁଛନ୍ତି ଏହି ଦୋକାନକୁ ତୁ ଭଲ ଭାବେ ସମ୍ଭାଳି ନେ, ବହୁତ ବଡ଼ କଥା। ଆରେ କିନ୍ତୁ ଦିନେ ନା ଦିନେ ତୁ ଅଧିକ କିଛି ଭାବିବୁ ନା। ମୋର ଏବେ ଇଚ୍ଛା ନାହିଁ ବିଜନେସ୍ କରିବାକୁ, କିନ୍ତୁ ବାପାଙ୍କୁ କିଏ ବୁଝାଇବ? ଜେଜେମା। କ'ଣ କହିଲୁ? ଆରେ ଜେଜେମା, ଜେଜେମା ତ ତୋର ବାପାଙ୍କର ମା। ଆଉ ବାପା ଜେଜେମା କହିଥିବା ସବୁ କଥାକୁ ଶୁଣୁଛନ୍ତି। ତୁ ବାସ୍ ଜେଜେମାଙ୍କୁ ମନେଇ ନେ, ବାପା ତ ନିଜେ ହିଁ ରାଜି ହେଇଯିବେ। ହଁ ଠିକ, ଆଇଡିଆ ତ କିଛି ଖରାପ ନୁହେଁ, କିନ୍ତୁ ବିଜନେସ୍ କ'ଣ କରିବା? ପାଣିର। ମୋର କହିବା ଅର୍ଥ ହେଲା ଆରୋର। ଆଜିକାଲି ତ ତୁ ଦେଖୁଛୁ ସମସ୍ତେ ପାଣିର ବଡ଼ ବଡ଼ ବୋତଲ ହିଁ ଅର୍ଡର କରୁଛନ୍ତି। ଆମେ ସେହି ମେସିନ୍ ଲଗେଇବା ଆଉ ପୁଣି ବଡ଼ ସିଲିଣ୍ଡର ପାଣି ଭର୍ତ୍ତି କରି ବିକିବା। ବହୁତ ପଇସା ଆସିବ ସାଙ୍ଗ, ଆଉ ଅଧିକ କଷ୍ଟ କରିବାକୁ ମଧ୍ୟ ପଡ଼ିବନି। ଥରେ ଯଦି ଧନ୍ଦା ଚାଲିଗଲା ତେବେ ବାସ୍ ଅର୍ଡର ନେବାକୁ ହେବ ଆଉ ଲୋକଙ୍କ ଘର ପର୍ଯ୍ୟନ୍ତ ପାଣି ପହଞ୍ଚାଇବାକୁ ହେବ। ଭଲ କଥା, ଏବେ ଜେଜେମାଙ୍କ ସହିତ କଥା ହେଉଛି।
ଯେବେ ଗୁରବିନ୍ଦର ଘରକୁ ଆସିଲା, ତେବେ ସିଧା ଜେଜେମାଙ୍କ ପାଖକୁ ଗଲା।
ଜେଜେମା, ଏବେ ତମକୁ ହିଁ ମୋର ସାହାଯ୍ୟ କରିବାକୁ ହେବ।
କଣ ହେଲା?
ବାପା ମୋର ଗୋଟେ ବି କଥା ଶୁଣୁନାହାନ୍ତି। ମୁଁ ବିଜନେସ୍ କରିବାକୁ ଚାହେଁ, କିନ୍ତୁ ବାପାଙ୍କ ନଜରରେ ମୁଁ ତ ଜଣେ ନିକର୍ମା ଅଟେ।
ବିଜନେସ୍? ତୁ କଣ ବିଜନେସ୍ କରିବୁ?
ପାଣିର।
ଗୁରବିନ୍ଦର ନିଜର ଜେଜେମାଙ୍କୁ ଆରୋ ପାଣିର ବିଜନେସର କଥା କହିଲା। ଧନ୍ଦା ତ ଭଲ ହେବ, କିନ୍ତୁ ହରପ୍ରୀତ କାହିଁକି ମନା କରୁଛି?
ବାପାଙ୍କୁ ଲାଗୁଛି ଯେ ମୁଁ କୌଣସି କାମର ହିଁ ନୁହେଁ।
ତୁ ଚିନ୍ତା କରେନା, ମୁଁ ତୋର ବିଜନେସର ଉଦ୍ଘାଟନ କରିବି।
ମୋର ଭଲ ଜେଜେମା।
ତା ପରଦିନ ଜେଜେମା ଗୁରବିନ୍ଦରର ବିଜନେସ୍ ବିଷୟରେ କଥା ହେଲେ। ତତେ କଣ ଅସୁବିଧା ହେଉଛି ହରପ୍ରୀତ? ଗୁରବିନ୍ଦରର ବିଜନେସ୍ ଆଇଡିଆ ଭଲ ଲାଗିଲା ମତେ।
ଦେଖ, ମତେ ଆଇଡିଆ ଆଉ ବିଜନେସର ପ୍ରୋବ୍ଲେମ ନାହିଁ। ମତେ ଗୁରବିନ୍ଦରର ସାଙ୍ଗମାନଙ୍କ ଯୋଗୁଁ ପ୍ରୋବ୍ଲେମ ହେଉଛି। ଏହି ବିଜନେସ୍ ଆଇଡିଆ ତାର ସାଙ୍ଗ ନିହାଲ ତାକୁ ଦେଇଛି। ସେହି ପିଲାଟା ଉପରେ ମୋର ଗୋଟେ ପଇସାର ବି ବିଶ୍ୱାସ ନାହିଁ। ସେ ନିଜର ମା ବାପାଙ୍କୁ ବି ଧୋକା ଦେଇଥାଏ। ମତେ ଲାଗୁଛି ଯେ ବିଜନେସ୍ ଆରମ୍ଭ ହେବା ପରେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେବ।
ତୁ ପ୍ରଥମରୁ ହିଁ କିଛି ବେଶୀ ଭାବୁଛୁ। ମତେ ଲାଗୁନି ଯେ ଏମିତି କିଛି ହେବ। ଟିକେ ଗୁରବିନ୍ଦର ଉପରେ ବିଶ୍ୱାସ ରଖେ ଆଉ ବାବାଙ୍କ ଉପରେ ବି।
ଠିକ ଅଛି ମା, ତାହେଲେ ତୁ କହିଦେ ତୋର ନାତିକୁ ମତେ ତାର ବିଜନେସ୍ ଆଇଡିଆ ମଞ୍ଜୁର ଅଛି ବୋଲି।
ଯେତେବେଳେ ଗୁରବିନ୍ଦରକୁ ଏଇ କଥା ଜଣାପଡ଼ିଲା, ସେ ଖୁସିରେ ଭାଙ୍ଗଡ଼ା କରିବାକୁ ଲାଗିଲା।
ଏଇ ହେଲା ନା କଥା ଜେଜେମା। ଏବେ ତମେ ନିଜର ଦୟା ମୋ ଉପରେ ରଖିଥାଅ ଆଉ ଆଶୀର୍ବାଦ ଦେଇଦିଅ ଜେଜେମା।
ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି ଗୁରବିନ୍ଦର। ଅତି ଶୀଘ୍ର ଗୁରବିନ୍ଦର ଆରୋ ମେସିନ୍ ଲଗାଇଦେଲା ଆଉ ତା ପାଣିରେ ବିଜନେସର ଉଦ୍ଘାଟନ ତାର ଜେଜେମା କଲେ। ଏବେ ଗୁରବିନ୍ଦର ଆଉ ନିହାଲ ଦୁହେଁ ସାଙ୍ଗ ହୋଇ କାମ କରୁଥିଲେ। ଗୁରବିନ୍ଦର ହିସାବ କରିବାରେ ବହୁତ ଉସ୍ତାଦ ଥିଲା।
ଆମ ପଛର ସୋସାଇଟିକୁ 10ଟା ବୋତଲ ଯାଇଛି ଆଉ ହୋଟେଲକୁ 30ଟା, ତାହେଲେ 40ଟା ବୋତଲ ହେଲା। ଆଉ ହଁ, 40ଟା ବୋତଲର ହେଲା 1600 ଟଙ୍କା, କିନ୍ତୁ ତୁ 1500 ଟଙ୍କା ଦେଲୁ। ସେ 100 ଟଙ୍କା ମୁଁ ଖର୍ଚ୍ଚ କରିଦେଲି। ତୁ ମୋ ହିସାବରେ 100 ଟଙ୍କା ଲେଖିଦେ।
ନିହାଲ ଧୂର୍ତ୍ତ ଥିଲା। ସେ ଭାବୁଥିଲା ଗୁରବିନ୍ଦର ଏହି ହିସାବର ଗଡ଼ବଡ଼ ବୁଝିପାରିବନି।
ଏବେ ଆଉ କିଛି ଉପାୟ ଖୋଜିବାକୁ ପଡ଼ିବ।
ନିହାଲକୁ ଗୋଟେ ଆଇଡିଆ ମିଳିଗଲା। ଏବେ ଯେବେ ବି କୌଣସି ଅର୍ଡର ଆସେ, ସେ ଖାଲି ବୋତଲରେ ନଳର ପାଣି ଭର୍ତ୍ତି କରେ ଆଉ ବୋତଲ ପହଞ୍ଚାଇ ଦିଏ। ଏଥିରେ ତାକୁ ଯେଉଁ ପଇସା ମିଳୁଥିଲା, ସେ ନିଜ ପକେଟରେ ରଖିନେଉଥିଲା।
ଏହା ହେଲା ନା ଆଇଡିଆ। ଯଦି ଦିନରେ 10-12 ଥର ଏପରି କରିଦେବି, ତେବେ ଗୁରବିନ୍ଦର କେମିତି ବା ଜାଣିପାରିବ?
ଗୁରବିନ୍ଦର ପୁରା ମନ ଲଗାଇ ନିଜର କାମ କରୁଥିଲା, କିନ୍ତୁ ନିହାଲ ଅନ୍ୟ କିଛି ବିଷୟରେ ଭାବୁଥିଲା। ଆରଓର ସଫା ପାଣି ବଦଳରେ ନଳର ଅସନା ପାଣି ବିକ୍ରି କରୁଥିଲା। ନିହାଲ ବିକ୍ରି କରିଥିବା ଅସନା ପାଣି ଯୋଗୁଁ କିଛି ପିଲା ବେମାର ହୋଇଗଲେ। ଯେବେ ଏହି ପିଲାଙ୍କ ଟେଷ୍ଟ କରାଗଲା, ତେବେ ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ ଯେ ସବୁ ପିଲାମାନଙ୍କୁ ହଇଜା ହୋଇଯାଇଛି।
ଅଚାନକ ହଇଜା କେମିତି ବ୍ୟାପିପାରେ? କଣ ଆପଣମାନେ ସଫା ପାଣି ପିଉନାହାନ୍ତି?
ନା ସାର୍, ଆମ ଘରକୁ ତ ଆରଓ ପାଣି ହିଁ ଆସୁଛି ଗୁରବିନ୍ଦରର ଦୋକାନରୁ।
ଆମ ଘରକୁ ବି ବୋଧେ ହୁଏ ସେଇ ପାଣିରେ ହିଁ କିଛି ଗଡ଼ବଡ଼ ଅଛି।
ଏକଥା ଶୁଣି ସେଠାରେ ଥିବା ଲୋକେ ରାଗିଗଲେ।
ଆଜି ସେଇ ଲୋଭୀ ପାଣିବାଲାକୁ ନିଶ୍ଚୟ ମଜା ଚଖାଇବୁ। ବାସ୍ କିଛି ପଇସା ପାଇଁ ଆମ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛି ସେ।
ଲୋକେ ଗୁରବିନ୍ଦର ଦୋକାନକୁ ଗଲେ ଆଉ ସେଠାରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା। ତୁମେମାନେ ଧୋକାବାଜ ଅଟ।
ତୁମର ପାଣି ପିଇବା ଦ୍ୱାରା ଆମ ପିଲାମାନଙ୍କୁ ହଇଜା ହୋଇଛି।
ଭାବି ନଥିଲୁ ଯେ ତୁମେମାନେ ଏତେ ଲୋଭୀ ହେବ। ଆମର ପିଲାମାନେ ତମର କଣ କ୍ଷତି କରିଥିଲେ? ହରପ୍ରୀତ ଆଉ ଗୁରବିନ୍ଦର ତ କିଛି ବୁଝି ହିଁ ପାରୁନଥିଲେ ଯେ ସେମାନେ କଣ ଭୁଲ କରିଛନ୍ତି।
ଆମେ କିଛି ଭୁଲ କରିନୁ, ଆପଣ ମୋ କଥା ଶୁଣନ୍ତୁ।
ଏବେ ଶୁଣିବାକୁ ଆଉ କଣ ବାକି ଅଛି? ସେତେବେଳେ ପୋଲିସ ସେଠାକୁ ଆସିଲା ଆଉ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଗୁରବିନ୍ଦର ଆଉ ହରପ୍ରୀତକୁ ଗିରଫ କରିନେଲା। ନିହାଲ ସେଠାରୁ ପଳେଇ ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଜଣେ ପୋଲିସ ତାକୁ ଧରିଦେଲା। ଯେତେବେଳେ ପୋଲିସ ଷ୍ଟେସନରେ ନିହାଲକୁ ପଚରାଗଲା, ସେତେବେଳେ ସେ ସବୁ କିଛି ମାନିଗଲା।
ମୁଁ ହିଁ ଆରୋ ପାଣି ବଦଳରେ ନଳର ଅସନା ପାଣିକୁ ନେଇ ବିକିଲି। ମୁଁ ମୋର ଫାଇଦା ହିଁ ଦେଖୁଥିଲି।
ପୋଲିସ ହରପ୍ରୀତ ଆଉ ଗୁରବିନ୍ଦରକୁ ଛାଡ଼ିଦେଲା, କିନ୍ତୁ ଏବେ ବି ଯେତେବେଳେ ସେ ନିଜ ଦୋକାନରେ ବସନ୍ତି, ସେତେବେଳେ ଲୋକେ ତାଙ୍କୁ ଶଙ୍କାର ନଜରରେ ଦେଖନ୍ତି।
ଏମାନେ ଲୋଭୀ ପାଣିବାଲା ଅଟନ୍ତି। ଏମାନଙ୍କ ଠାରୁ କିଛି ବି କିଣିବା ଉଚିତ ନୁହେଁ।
ଗୁରବିନ୍ଦରର ଖରାପ ସାଙ୍ଗ କାରଣରୁ ଆଜି ତାଙ୍କ ପୁରା ପରିବାର ଉପରେ କଳଙ୍କ ଲାଗିଗଲା। ବୋଧେ ଏଥିପାଇଁ ବୁଢ଼ା ଲୋକମାନେ କହିଯାଇଛନ୍ତି, ସାଙ୍ଗ ବୁଝି ବିଚାରି କରିବା ଉଚିତ।